ହୋଇଗଲା ପ୍ରେମ, ବାହା ହୋଇଗଲେ ଦୁଇ ମୁକ। କେବଳ ଓଠ ପ୍ରେମର ଭାଷା କହେନି, ଆଖି ବି କହିପାରେ ଅନେକ କିଛି, ବ୍ୟକ୍ତ କରିପାରେ ହୃଦୟର ଭାବନା, ମନକୁ ଆସୁଥିବା ଉନ୍ମାଦନା। ଆଉ ସେ ଆଖିର ଇସାରାରେ ଏକାଠି ହୋଇଛନ୍ତି ଦୁଇ ଜଣ ପ୍ରେମ ପକ୍ଷୀ। ଉଭୟ ପିଲାଟି ଦିନରୁ ମୁକ, କିଛି ସିନା କହିପାରନ୍ତିନି, କିନ୍ତୁ ଠାରରେ ଠାରରେ ସବୁ ବଖାଣି ପାରନ୍ତି। ଆଉ ସେଇ ଠାରର ଭଲ ପାଇବା ପାଇଛି ବିବାହ ସ୍ୱୀକୃତି।
ପ୍ରଧାନ, ଜିଲ୍ଲା ବୌଦ୍ଧ, ଗାଁ ନାୟକପଡ଼ା।
ଆପଣ କ'ଣ ପାଇଁ ଭୋଗରେ ଆସିଛନ୍ତି, କାହିଁକି ଆସିଛନ୍ତି?
ହଁ, ତା ଦୁଇ ଜଣ ଜଟଣୀରେ ପାଠ ପଢ଼ୁଥିଲେ। ଦୁଇ ଜଣ ଭଲ ପାଆପୁଇ ହେଲେ, ଘରେ କହିଲେ, ହଁ କଲେ, ଦୁଇ ଘର ହଁ କଲେ, ତାପରେ ବାହା କରବା ଲାଗି ଆସିଛୁ ଆମେ।
ଆପଣ ଭଉଣୀକୁ ଯାହାକୁ ବିବାହ କରିବେ, ସିଏ କ'ଣ ମୁକ ବି?
ଦୁଇ ଜଣ ମୁଖ।
ସେମାନଙ୍କ ସମ୍ପର୍କ କେମିତି ଗଢ଼ି ଉଠିଲା?
ସେମାନେ ଭଲ ପାଉଥିଲେ, ପାଠ ପଢ଼ବାରେ ଭଲ ପାଉଥିଲେ, କଥାବାର୍ତ୍ତା ହେଇକି ସେମାନେ
ତାପରେ କ'ଣ ହେଲା?
ବାହା ସେମାନଙ୍କ ଘରେ କହିଲେ ସେମାନେ ବାହା ହେବି ବୋଲି, ଏମାନଙ୍କ ଘରେ ଇଏ ବି କହିଲା ବାହା ହେବି ବୋଲି, ହଁ ସଭିଏଁ ହଁ କଲେ, ବାହାଘର କରାଯାଉଛି।
ଆପଣ କେବେ ନେଇକି ଆସିଲେ ଆପଣଙ୍କ ଭଉଣୀକି?
କାଲି ରାତିରେ ନେଇକି ଆସିନୁ, ଆଜି ବାହାଘର କରାଯିବା।
ସାତ ଜନମର ସାଥୀ ହେବା ନେଇ ଦେଇଛନ୍ତି ପ୍ରତିଶ୍ରୁତି। ଜଣେ ଦିବ୍ୟାଙ୍ଗଙ୍କ ମଥାରେ ଆଉ ଜଣେ ଦିବ୍ୟାଙ୍ଗ ପିନ୍ଧାଇଛନ୍ତି ସିନ୍ଦୁର। ଉଭୟଙ୍କ ବିବାହକୁ ନେଇ ପରିବାରର ସଦସ୍ୟ ବି ଖୁସି ବ୍ୟକ୍ତ କରିଛନ୍ତି।
ସମ୍ପର୍କ ଗଢ଼ି ଉଠିଲା ଏବଂ
ସେମାନେ ପଢ଼ିଥିଲା ଆଗେ ବାଲେଶ୍ୱର ପଢ଼ିଲେ, ତାପରେ କଟକର, ତାପରେ ଖୋର୍ଦ୍ଧାର। ଖୋର୍ଦ୍ଧାର ସେ ଝିଅ ସାଙ୍ଗରେ ଦେଖା ହେଲା। ଝିଅ ସାଙ୍ଗରେ ଦେଖା ହେଲା କ'ଣ, ଦୁଇ ଜଣ ତା ଦୁଇ ଜଣଙ୍କୁ ଭଲ ପାଇଲେ। ଭଲ ପାଇବାକୁ ଆମ ପୁଅ ଆସିକି ମୋତେ ତା ମାଆକୁ କହିଲେ। ତା ମାଆ ଫେର ସେ ଝିଅ ବାଲା ଘରକୁ ଫୋନ୍ କଲେ। ଝିଅ ବାଲା ଘରକୁ ଫୋନ୍ କଲା କ'ଣ, ଝିଅ ବାଲା ଯେ କହିଲା ଆମର ତ ଗରିବ, ଦେଇପାରିବାନି, ଆସିକି ଆମ ଝିଅକୁ ନେଇଯାଅ। ତାପରେ ଗାଁ ଲୋକ, ମୁଁ କହିନି, ଗାଁ ଲୋକ ଯାଇକି ଆଣିଲେ ଝିଅକୁ। ଗାଁ ଲୋକ ଯାଇକି ଆଣିକି ତାଙ୍କ ଘରୁ ବି ଆଇଛନ୍ତି ଚାରିଜଣ। ଆଉ ଆମର ଆମ ଗାଁ ଲୋକ ବି ସମସ୍ତେ ମିଶିକି ଆଜି ତାର ଜିନିଷପାତି ଗୁଛେଇକି ବାହାଘର କରୁଛନ୍ତି ମନ୍ଦିର।
ପଙ୍କଜ କୁମାର ପ୍ରଧାନ।
ଘରଟା ଆଜ୍ଞା?
ଜିଲ୍ଲା ବୌଦ୍ଧ।
ଆପଣ କାହିଁକି ଆଜି ଏଠି ଆସିଛନ୍ତି, କ'ଣ?
ଆଜି ଆମ ସାନ ଭଉଣୀକୁ ଏଠିକି ନେଇକି ଆସିଛୁ।
କାହିଁକି, କ'ଣ ପାଇଁ ନେଇକି ଆସିଛନ୍ତି?
ଆମେ ଏଠି ତା ମ୍ୟାରେଜ୍ କରିବୁ ବୋଲି ନେଇକି ଆସିଛୁ।
କାହା ସହିତ ମ୍ୟାରେଜ୍ କରିବେ ଏବଂ କିପରି ଭାବରେ ଆପଣ ଏଠି କାହିଁକି ଆସିଲେ?
ସେ ଗୋଟେ ସ୍କୁଲରେ ପାଠ ପଢ଼ୁଥିଲେ, ଜଟଣୀ ମୁକବଧିର ସ୍କୁଲରେ। ଦୁଇ ଜଣ ଦୁଇ ଜଣଙ୍କୁ ସମ୍ପର୍କ ବଢ଼ି ଉଠିଲା। ତାପରେ ତାଙ୍କ ଘରେ ସିଏ କହିଲେ, ୟାଙ୍କ ଘରେ ଇଏ କହିଲେ, ତାପରେ ଆଗକୁ ଷ୍ଟେପ୍ ବଢ଼େଇକି ବଢ଼ିଲା। ଆଉ ସେଇଥିପାଇଁ ଆମେ ଆଜି ନେଇକି ଆସିଛୁ।
ଉଭୟ ନୂଆ ଜୀବନ ଆରମ୍ଭ କରୁଥିବା ବେଳେ ସମସ୍ତେ ପ୍ରଶଂସା କରୁଛନ୍ତି। କୁହାଯାଏ, ମନ ଯୋଡ଼ି ହୋଇଗଲେ ସଂସାର ସୁନ୍ଦର ଦେଖାଯାଏ। ଏଠି ମନ ସହ ମନ ମିଶିଯିବା ପରେ ସବୁ କିଛି ବଦଳି ଯାଇଛି। ବାଲେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।